ଶୀତଦିନେ ଥଣ୍ଡା ଥଣ୍ଡା ପାଗରେ ଗରମା ଗରମ ଚଟପଟା ରାଗ ରାଗ ମଟର ସୁପ୍ ବା ମଟର ପାଣି ଟିକେ ହେଇଗଲେ ସନ୍ଧ୍ୟାବେଳଟା ପୁରା ଜମିଯିବ। ଆର ଟେଷ୍ଟଟା ପୁରା ଜବରଦସ୍ତ ରହିବ। ଏଇଟା ବିନା ଅଏଲରେ, ଦେହ ପାଇଁ ସ୍ୱାସ୍ଥ୍ୟକର, ଖାଇବାକୁ ପୁରା ରୁଚିକର। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ନମସ୍କାର ଫ୍ରେଣ୍ଡସ୍, କୁକିଂ ୱିଥ୍ ମାମୁନି ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଦେଖିନେବା ଆର ପ୍ରସ୍ତୁତ ପ୍ରଣାଳୀ। ପ୍ରଥମେ ମୁଁ 250 ଗ୍ରାମର ମଟରକୁ ଭିଜେଇକି ରଖିଥିଲି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ। ଏବେ ମଟର ଆମର ପୁରା ଭିଜି ଯାଇଛି। ଏବେ ମୁଁ ସେଇ ମଟରକୁ 2ରୁ 3 ଥର ଧୋଇକି ଆକୁ ଗୋଟେ ପ୍ରେସର କୁକରରେ ଦେଇଦେଉଛି ସିଝିବା। ମଟରକୁ ସିଝେଇଲା ବେଳେ ମଟରରେ ପାଣି ଆମେ ଏମିତି ଦେବା ଯେମିତି ମଟରଟା ଆମର ପାଣିରେ ବୁଡ଼ି ଯାଉଥିବ ଆଉ ହାଫ୍ ଇଞ୍ଚ ଉପରକୁ ପାଣି ରହିବ। ଏଠି ମୁଁ 3ଟି ଛୋଟ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ଦେଇଛି। ଏଇଟା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଆମର ମଟରଟା ଫିକା ନ ଲାଗିବା ପାଇଁ ଏଥିରେ ମୁଁ ଅଳ୍ପ କିଛି ଲୁଣ ଦେଇଛି। ଏଇଟା ହାଇ ଫ୍ଲେମ୍ରେ ଗୋଟେ ଆଉ ଲୋ ଫ୍ଲେମ୍ରେ 2ଟା ସିଟି ଦେଇକି ଅଫ୍ କରିଦେବେ। ଆମେ ଖଟା ପାଣି ବନାଇବା, ସେଥିପାଇଁ ହାଫ୍ କପ୍ ମୁଁ ଗରମ ପାଣି ନେଇଛି। ଏଥିରେ 8-10ଟା କଇଁଆକୁ ଭିଜେଇକି ରଖିଛି। ଖଟା ପାଣି ଆଉ ମଟର ସୁପ୍ରେ ଦେବା ପାଇଁ ଗୋଟେ ମସଲା ରେଡ଼ି କରିବା। ସେଥିପାଇଁ ମୁଁ ନେଇଯାଇଛି 4ରୁ 5ଟା ଶୁଖିଲା ଲଙ୍କା, 2 ଚାମଚ ଜିରା। ଆକୁ ଆମେ ଲୋ ଫ୍ଲେମ୍ରେ ରୋଷ୍ଟ କରିବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ, ସାଙ୍ଗମାନଙ୍କ ସାଙ୍ଗରେ ଆଉ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରିଦେବେ। ଏବେ ଆମର ଲଙ୍କା ଆଉ ଜିରା ଭଲ ଭାବରେ ଭାଜି ହେଇଥିଲା। ଆକୁ ଥଣ୍ଡା କରିକି ମୁଁ ଗୋଟେ ହେମଦସ୍ତାରେ ଆକୁ ଦରଦରା କୁଟି ନେଉଛି। ଦେଖନ୍ତୁ, ଏବେ ଆମର ଜିରା ଲଙ୍କା ଗୁଣ୍ଡ ପୁରା ରେଡ଼ି ହେଇଯାଇଛି। ଆକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ିକି ରଖିନେବି। ଏବେ ଆମେ ଖଟା ପାଣି ବନେଇବା ପାଇଁ ମୁଁ ନେଇଯାଇଛି 2 ଇଞ୍ଚର ଅଦା, 5-6ଟା କଞ୍ଚା ଲଙ୍କା। ଆକୁ ମୁଁ ସେଇ ହେମଦସ୍ତାରେ ଛେଚି ନେବି ଦରଦରା କରିକି। ପ୍ଲିଜ୍ ମୋ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଯେବେ ମୁଁ ଭିଡ଼ିଓ ପକାଇବି ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ଯିବ। ଏବେ ଦେଖନ୍ତୁ, ଆମର ଅଦା ଆଉ କଞ୍ଚା ଲଙ୍କା ଛେଚି ହେଇଯାଇଛି। ଆମେ ଏବେ ଖଟା ପାଣି ରେଡ଼ି କରିବା। ବତୁରେଇକି ରଖିଥିବା କଇଁଆ ଆମର ବତୁରି ଯାଇଛି। ଏବେ ଆକୁ ଭଲ ଭାବରେ ଟିକେ ଚକଟିକି ଆର ରସ ସବୁ ବାହାର କରିନେବା। ଏଇଭଳି ଭାବରେ ଦେଖନ୍ତୁ, ଆକୁ ଏମିତି ଚକଟିକି ତା ରସ ସବୁ କାଢ଼ି ନେଲି। ଏବେ ମଞ୍ଜି ଆଉ ଖଦା ସବୁ ଚୁପୁଡ଼ିକି କାଢ଼ି ଦେଉଛି। ଆପଣମାନେ ଯେତିକି ଖଟା ଖାଇବାକୁ ପସନ୍ଦ କରନ୍ତି, ସେତିକି ବି କରିବେ। ମୁଁ ଏଠି ଆଉ ଟିକେ ପାଣି ଦେଉଛି, ଅଳ୍ପ ଟିକେ। ଖଟା ପାଣି ବନେଇବା ପାଇଁ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଲି, 1 ଚାମଚ ବ୍ଲାକ୍ ସଲ୍ଟ ବା କଳା ଲୁଣ ପକାଇଲି, 1 ଚାମଚ ଚାଟ୍ ମସଲା ପକାଇଲି, ବନେଇକି ରଖିଥିବା ଜିରା ଲଙ୍କାର ଗୁଣ୍ଡ 1 ଚାମଚ ଦେଲି, 2 ଚାମଚ। ସ୍ୱାଦ ଅନୁସାରେ ଆପଣମାନେ ରାଗଟା ରଖନ୍ତୁ। ଏବେ ଛେଚିକି ରଖିଥିବା ଆମ୍ବ କଷିଆ ଅଦା ଆଉ କଞ୍ଚା ଲଙ୍କାକୁ ଦେଲି। ଏବେ ଆମର ଖଟା ପାଣି ରେଡ଼ି ହେଇଯାଇଛି। ପ୍ରେସର କୁକର ସବୁ ଏୟାର ରିଲିଜ୍ ହେଇଯାଇଛି। ଏବେ ମୁଁ କାଢ଼ିକି ଦେଖାଉଛି। ଦେଖନ୍ତୁ, ମଟରଟା ପୁରା ଆମର ପରଫେକ୍ଟ ସିଝିଛି। ଏମିତି ଗୋଟା ଗୋଟା ଥିବ, କିନ୍ତୁ ସିଝି ଯାଇଛି। ମୁଁ ଆପଣମାନଙ୍କୁ ଚିପିକି ଦେଖେଇଲି। ଏବେ ମୁଁ ଏଇ ଆଳୁ ଗୁଡ଼ାକୁ ଡଙ୍କି ସାହାଯ୍ୟରେ ଭଲସେ ଦାବି ଦାବିକି ମିଶାଇ ନେବି। ଆର ଟେକ୍ସଚରଟା ଆମର ଭଲ ଆସିବ। ଏବେ ଆମେ ଏଇଠି ଟିକେ ଆଉ ପାଣି ଲାଗିବ। ମୁଁ ଆଉ ଅଧା କପ୍ ପାଣି ଦେଇକି ଆକୁ ଭଲ ଭାବରେ ଟକ୍ ପକ୍ କରି ଫୁଟେଇବେ। ଏମିତି ଗରମ ଗରମ ହିଁ ୟାକୁ ଖାଇଲେ ଭଲ ଲାଗିବ। ଆଉ ମୁଁ ଆକୁ ବନେଇକି ଆପଣମାନଙ୍କୁ ଦେଖାଉଛି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଲି, ଚାଟ୍ ମସଲା ଦେଲି ଆଉ କଳା ଲୁଣ ଦେଲି, 3ଟା କଞ୍ଚା ଲଙ୍କା ଦେଲି। ଏସବୁକୁ ଭଲ ଭାବରେ ଚକଟି ଦେବେ। ଏଇଟା ଯେମିତି ରାଗ ରାଗ ଲାଗିଲେ ଖାଇବାକୁ ଭଲ ଲାଗିବ, ଚଟପଟା ରାଗ ରାଗ, ଆର ସ୍ୱାଦଟା ବହୁତ ବଢ଼ିଯିବ। ଏବେ ମୁଁ ଫୁଟୁଥିବ ଯେମିତି ଗରମ ଗରମ ମଟର ପାଣିକୁ ମୁଁ ଆଣିକି ଏଥିରେ ଦେବି। ଦେଖନ୍ତୁ, ଏମିତି ଭଲ ଭାବରେ ଯେମିତି ଗରମା ଗରମ ଫୁଟୁଥିବ, ସେଇଭଳି ଭାବରେ ଆକୁ ଖାଇବା, ଆର ଟେଷ୍ଟଟା ବହୁତ ବଢ଼ିଯିବ ଥଣ୍ଡା ପାଗରେ। ଏବେ ଆମେ ବନେଇକି ରଖିଥିବା ଖଟା ପାଣିକୁ ମୁଁ ଦେଇଦେଉଛି। ଏଠି ମୁଁ 2 ଡଙ୍କି ଖଟା ପାଣି ଦେଇଛି। ଆପଣମାନେ ଆପଣମାନଙ୍କ ହିସାବରେ ଖଟା ଓ ରାଗର ମାତ୍ରାଟା ରଖନ୍ତୁ। ଏଠି ମୁଁ କାଟିକି ରଖିଥିବା ଛୋଟ ସାଇଜ୍ର କାକୁଡ଼ି ଦେଲି, କାଟିକି ରଖିଥିବା ଛୋଟ ସାଇଜ୍ର ପିଆଜ, କାଟିକି ରଖିଥିବା ଛୋଟ ସାଇଜ୍ର ଟମାଟୋ ଆଉ ଧନିଆ ପତ୍ର କାଟିକି ଦେଲି।
ଆଉ ଉପରେ ଭାଜିକି ରଖିଥିବା ଜିରା ଲଙ୍କା ଗୁଣ୍ଡ ଟିକେ ଦେଇଦେଲି ଆଉ ଚିଲି ଫ୍ଲେକ୍ସ ଟିକେ ଦେଲି।